ଶୁଭ ସକାଳ ପିଲାମାନେ। ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠିବା, ଶୀଘ୍ର ଶୋଇବା। ରାତିରେ ଶୋଇଲା ବେଳେ ଆମେ ଶୀଘ୍ର ଶୋଇବା, ଆଉ ଡେରି କରିବାନି। ଶୀଘ୍ର ଶୋଇଲେ, ଶୀଘ୍ର ଉଠିଲେ ଆମ ଦେହ ଭଲ ରହିବ, ଆମେ ସୁସ୍ଥ ରହିବା। ହେଲା? ଆଉ ସକାଳୁ ଉଠିକି ତ ତୁମେ ମାନେ କରୁଥିବ ପ୍ରାତଃ ସ୍ମରଣ, ଆଉ ବାପା ମାଙ୍କୁ ପ୍ରଣାମ କରୁଥିବ, ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପ୍ରଣାମ କରିବ ସବୁଦିନ। ହେଲା? ଆଉ କଣ ଗୁରୁମା କ୍ଲାସ କରୁଛନ୍ତି, କ୍ଲାସରେ ଯୋଗ ଦେବା, ହଁ ନା ନାଇଁ? ମୋ କଥା ଶୁଣୁଛ? ହଁ, ସମସ୍ତେ ସୁନା ପିଲା ଭଳି କ୍ଲାସରେ ଯୋଗ ଦେବା। ହଉ, ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? କ୍ଷ ପଢିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ତାହେଲେ ତା ପୂର୍ବରୁ ଟିକେ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ତାହେଲେ ଚାଲ ଏବେ ଆମେ ନୂଆ ଅକ୍ଷର ଶିଖିବା। କଣ ଅକ୍ଷର ନା କିଏ କହିପାରିବ? ତାହେଲେ ଦେଖ, ବର୍ତ୍ତମାନ ମୁଁ ଦେଖଉଛି ଏଇ ଅକ୍ଷରଟି କଣ, କିଏ କହିପାରିବ? ଆ ନାଁ ହଉଛି ତ। ଆ ନାଁ କଣ? ତ। ତରେ କଣ ସବୁ ଅଛି? ତରଳ। ତରେ ତରଳ କଣ? ପାଣିଆ ଜିନିଷକୁ ତରଳ କୁହାଯାଏ। ହେଲା? ଆଉ କୋଉଠି ଆମେ ଯଦି ଶୀଘ୍ର ବାହାରି ପଡୁଛୁ, ତରତର ହେଇକି ବାହାରୁଛୁ, ଆମେ କହୁଛୁ ତରତର ହେଇ ବାହାରୁଛୁ। ହେଲା? ଆଚ୍ଛା, ଦେଖିବା କୋଉଠି ଆ ଭିତରେ ତ ଲେଖା ହେଇଛି, ତୁମେ ମାନେ କହିବ। ଏଇଠି ଦେଖିଲ, କଣ ଲେଖା ହେଇଛି? ଶୁଭସ୍ମିତା ଭଉଣୀ, ଏ ଅକ୍ଷର ଆଗରୁ ପଢିଛ, କଣ କହିଲ ଦେଖି, କଣ ଲେଖା ହେଇଛି? ହଁ, ପ। ଏଇଠି ତ ଅଛି ନାଇଁ? ଏ ତଟା ଏଇଠି ଅଛି। ତାହେଲେ ଲେଖା ହେଇଛି ପ ତ। ଆଉ ଏଇଟା କଣ? ର। ଲେଖା ହେଇଛି ପତର। ପତର କଣ? ଗଛର ଥାଏ ପତର ନାଇଁ? ହଁ, ତାହେଲେ ଆମର ଗଛରେ ପତର ଥାଏ। ଆଉ ଗୋଟେ ଦେଖ, ଏଇଠି କଣ ଲେଖା ହେଇଛି? ତ କୋଉଠି ଅଛି କିଏ କହିପାରିବ? ସେଇଟା ସିନା ନାଲି ରଙ୍ଗ ଥିଲା। ଏଇଠି ଦେଖିଲ, କୋଉଠି ତ ଲେଖା ହେଇଛି? କୋଉଠି କୋଉଠି କୋଉଠି, କିଏ କହିପାରିବ? ସୁନା ପିଲା କିଏ? ହଁ, ଏଇଟା କଳାରେ ଲେଖା ହେଇଛି। ହେଲା? ଆମେ ଆ ପୂର୍ବରୁ ପଢିଛେ କ୍ଷ, ତାହେଲେ ଲେଖା ହେଇଛି କ୍ଷତ। ହେଲା? କ୍ଷତ ମାନେ ଖଣ୍ଡିଆ ହେଇଗଲେ ଆମର କ୍ଷତ କୁହାଯାଏ ନାଇଁ? ହଉ, ବର୍ତ୍ତମାନ ଆଉ ଗୋଟେ ଦେଖିବା। ଏଇଠି ଦେଖିଲା, କଣ ଲେଖା ହେଇଛି? ଦେଖ ତ କାଇଁ, ତ କାଇଁ? ଏଇଟା ଠିକ ଚିହ୍ନି ପାରୁଛ। ତାହେଲେ ଏଇଟା ଏ ଅକ୍ଷର ତ ପଢିଛ ଆଗରୁ। କଣ ଲେଖା ହେଇଛି କିଏ ପଢିପାରିବ? କିଏ ପଢିପାରିବ ଦେଖିବା, କିଏ ପଢିପାରିବ? ତ ପ। ହେଲା? ତପ ମାନେ କଣ କରିବା? ଧ୍ୟାନରେ ତପସ୍ୟା କରିବା। ହେଲା? ତପ। ଆଚ୍ଛା, ଆଉ ଗୋଟେ ମୁଁ ଦେଖଉଛି ଅବିକା। ଆ ଭିତରେ କୋଉଠି ଲେଖା ହେଇଛି ତ? ଆକୁ ପଢିଛ ଏ ଅକ୍ଷର ଆଗରୁ? ଆଗରୁ ପଢିଛ। ତାହେଲେ ତ କୋଉଟା? ହଁ, ଏଇ ନାଲିଟା। କିନ୍ତୁ କଣ ଲେଖା ହେଇଛି କହିଲ ଦେଖିଆ? ଏଗୁଡାକ ପଢିଛ ଅକ୍ଷର, କିଏ କହିପାରିବ? କିଏ କହିପାରିବ? ସୁନା ପିଲା ଆଦ୍ରିକା ଭଉଣୀ, କଣ ଲେଖା ହେଇଛି? କ, ତାପରେ ର, ତ। ହଁ, କଳ୍ପେଶ ଭାଇ ଦେଖୁଛ, ପଢି ପାରୁଛ? ହଁ, ସୁନା ପିଲା, ଆମେ ଏଥର ତର ପରିଚୟ ଜାଣିଲେ। ଚାଲ ଏଥର ତରେ ରଙ୍ଗ ଦବା ଆଉ ଲେଖିବା। ଦେଖ ପିଲାମାନେ, ଆଜି ମୁଁ ତରେ ରଙ୍ଗ ଦଉଛି। ଦେଖ, ଏଇ ଏମିତି ଏମିତି ଲେଖିବା। ଏପଟରୁ ଲେଖିବାନି କି ଏମିତି ଲେଖିବାନି, ଏମିତି ନବା। କେମିତି ରଙ୍ଗ ଦଉଛି ଦେଖ।
ମାଙ୍କୁ କହିବ ଏଇଭଳି ଗୋଟେ ତ ଲେଖିବେ, ତମକୁ ଦେବେ ରଙ୍ଗ କରିବାକୁ। ରଙ୍ଗ ପେନସିଲରେ ତୁମେ ମାନେ ରଙ୍ଗ କରିବ, ହେଲା। ଏଇଭଳି ରଙ୍ଗ ସୁନ୍ଦର ଭାବେ ଦବ, ଯେମିତି ବାହାରକୁ ଯିବ ନାହିଁ, ରଙ୍ଗ ବାହାରକୁ ଯିବନି। ତରେ ଆମେ ପଢିଛେ କ'ଣ? ତରଳ, ତଳ, ନାଇଁ ତଳ କହନ୍ତି ଟି? ଆଉ କ'ଣ? ଆଉ କୋଉଥରେ ଅଛି ତଟା? କୋଉଥରେ ଅଛି? କରତ, ତ ଅଛି। ଭକତ, ତ ଅଛି। ରକତ, ତ ଅଛି। ଜଗତ, ତ ଅଛି। ଶକତ, ତ ଅଛି। ଦେଖିଲ କେମିତି ରଙ୍ଗ ଦିଆହେଲା? ତୁମେମାନେ ଏଇଭଳି ରଙ୍ଗ ଦବ। ତାପରେ ଆମେ ତ ଲେଖିବା। କେମିତି ଲେଖିବା ଚାଲ ମୁଁ ଦେଖଉଛି। ଦେଖ, ଏପଟରେ ମୁଁ ତ ଲେଖୁଛି କେମିତି ଦେଖ। ଆଗ ତଳଟା ଏମିତି ଲେଖିବା, ଏମିତି ମୋଡ଼ିକିରି ଟିକେ ଏଇଠି ଦବା, ତାପରେ ଉପର ତାର ଦବା। ତ ତ ତ ତ ତ। ଦେଖିଲ କେମିତି ଦଉଛି? ତ ତ ତ ତ ତ ତ ତ। ମାଙ୍କୁ କହିବ ପ୍ରଥମ ଧାଡ଼ି ଲେଖିଦେବେ, ତୁମେ ତଳୁ ତଳ ଲେଖି ମୋ ପାଖକୁ ଫଟୋ ପଠେଇବ। ରହିଲି, ଧନ୍ୟବାଦ।